ଦାସ ଦ୍ୱାଦଶ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା। କବିସୂର୍ଯ୍ୟନଗର ବନଦେବୀ କଲ୍ୟାଣ ମଣ୍ଡପଠାରେ ସାମ୍ୟବାଦୀ ଚିନ୍ତାଧାରା ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ଶୋକସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ 10 ମିନିଟ୍ ଅନ୍ତର ଆତ୍ମାର ଶାନ୍ତି ଲାଗି ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ପ୍ରଧାନ ଶିକ୍ଷକ ଡକ୍ଟର ଗୋବିନ୍ଦ ପ୍ରସାଦ ରଥଙ୍କ ପୌରୋହିତ୍ୟରେ ପ୍ରଫେସର କୈଳାସନାଥ ସ୍ୱାଇଁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଦିବ୍ୟ ଜୀବନ ସଂଘ ସଭାପତି ବନମାଳୀ ସ୍ୱାଇଁ, ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ଆସିକା ସମବାୟ ବ୍ୟାଙ୍କ କବିସୂର୍ଯ୍ୟନଗରର ଶାଖା ସଭାପତି ମନ୍ମଥ ପରିଡ଼ା ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ। ଅତିଥିଗଣ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗତ ଏପ୍ରିଲ 5 ତାରିଖ ସନ୍ଧ୍ୟାରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ ପ୍ରମୋଦ। ସେ ଥିଲେ ଜଣେ ସାମ୍ୟବାଦୀ, ସ୍ପଷ୍ଟବାଦୀ, ସ୍ୱାଧୀନ ଚିନ୍ତାଧାରା ଆଦରଣୀୟ ନେତା। କବିସୂର୍ଯ୍ୟନଗର ବିଜେଡି ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ଅଞ୍ଚଳରେ ମାନେ କିଏ ଦେଖିବ, ମାନେ ଦେଖିବାକୁ ମିଳି
ଦାସଙ୍କର ଦେହାନ୍ତର ଦ୍ୱାଦଶ ଦିବସରେ ତାର ଆତ୍ମାର ଶାନ୍ତି ସଦ୍ଗତି କାମନା କରି।
କମ୍ୟୁନିଷ୍ଟ ଦଳରେ, ଯାହାକୁ ସାମ୍ୟବାଦୀ କୁହାଯାଏ, ସେହି ଦଳରେ ରହି ରହି ତତ୍ପରେ ଆଜି ସେ ବିଜେଡ଼ିରେ ମିଶ୍ରଣ କରିଛନ୍ତି। ସେ ଏକାଧାରରେ ସ୍ପଷ୍ଟବାଦୀ ଥିଲେ, ଯାହା କହନ୍ତି ମୁହଁ ଉପରେ କହୁଥିଲେ। ତେଣୁ ଖୋଲା ମନର ଆକାଶ ହେ ପ୍ରମୋଦ ଦାସ, ଖୋଲା ମନର ଆକାଶ ତୁମେ ହେ ମହାବୃକ୍ଷର ଛାଇ, ଦୀନ ଜୀବନର ସବକ ତୁମ ହେ ଆହେ ପ୍ରମୋଦ ଚନ୍ଦ୍ର ଭାଇ। ଆଜି ସେ ନାହାନ୍ତି, ତଥାପି ସେ ଏକାଧାରରେ ଆଦର୍ଶବାଦୀ, ସ୍ପଷ୍ଟବାଦୀ ଏବଂ ଜଣେ କହିବାକୁ ଗଲେ ଖୋଲା ମନର ସେ ଆକାଶ। ସେ ତାଙ୍କର ଏହିପରି ସାହସ ଧୈର୍ଯ୍ୟ ଥିଲା ଯେ ସେ କାହାକୁ କାହା ନିକଟରେ ମଧ୍ୟ ସେ ଭୟଭୀତ କରୁନଥିଲେ। ସେ ଜଣେ ନିର୍ଭୀକ ମାନବ ଥିଲେ। ଯେହେତୁ କାହିଁକି ସେ ସାମ୍ୟବାଦୀ ନେତା ଭାବରେ ଗଢ଼ି ତୋଳିଥିଲେ ତାଙ୍କ ଜୀବନକୁ। ତେଣୁ ସାମ୍ୟବାଦୀର ନେତାମାନେ ବାସ୍ତବିକ ଯାହା କହନ୍ତି ତାଙ୍କେ ଠିକ୍ କଥା କହନ୍ତି। ତେଣୁ ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟାବଳୀ, ତାଙ୍କର ଗୁଣାବଳୀ ସବୁକିଛି ଥିଲା ଆଦର୍ଶମୟ।